ଜୟ ଜଗନ୍ନାଥ, ନମସ୍କାର। ଆଜି ନେବା ଏକ ଓଡ଼ିଶା ପୋଲିସର 2025 ପାଇଁ ଏକ ମିକ୍ସ କୋଶ୍ଚିନ୍, ଯାହାକି ଆପଣଙ୍କର ଓଡ଼ିଶା ଜିକେ ରହିବ। ଏଥର ହେବ ତ 100% ଆପଣଙ୍କର ଜବ୍ ହେବ। OISF fireman ବା ସିଭିଲ୍ କନେଷ୍ଟବଳ ବା SI, RI, ଅମିନ ଯେକୌଣସି ଏକ୍ଜାମ୍ ଦିଅନ୍ତୁ ବା ଓଡ଼ିଶା ପୋଲିସର ଅପକମିଂ ଯେତେ ଏକ୍ଜାମ୍ ଦିଅନ୍ତୁ, ଆପଣମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ରହିବ ଏବଂ ଆପଣଙ୍କର ଏଥିରୁ ଯାହାହେଲେ ଆପଣଙ୍କର କୋଶ୍ଚିନ୍ ଦେଖିବାକୁ ମିଳିବ ହିଁ ମିଳିବ, ଯାହାକି ଆପଣଙ୍କର ଏଇଟା ମିକ୍ସ କୋଶ୍ଚିନ୍ ରହିଛି। ଓକେ, ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ରଖନ୍ତୁ ଏହିପରି ଡେଲି ଡେଲି ଅପଡ଼େଟ୍ ଆସିବା ପାଇଁ ବା ଆପଣଙ୍କର ଜିକେ କୋଶ୍ଚିନ୍ ବା ଆପଣଙ୍କର ଯେତକ ଆସୁଛି ଆପଣଙ୍କ କ୍ଲାସ୍ ଜାଣିବା ପାଇଁ। ଚାଲନ୍ତୁ, କୋଶ୍ଚିନ୍ କ'ଣ ରହିଛି ଆଲୋଚନା କରିବା। ଫାର୍ଷ୍ଟ କୋଶ୍ଚିନ୍ ରହିଛି, ଆପଣମାନେ ଦେଖିପାରୁଥିବେ, How many Ramsar wetland site are there Odisha? ଓଡ଼ିଶାରେ ଆପଣଙ୍କର ରାମସର ସାଇଟ୍ କେତେଟା ରହିଛି କୋଶ୍ଚିନ୍ ରହିଛି। ଅପସନ୍ ଏ ରହିଛି ଆପଣଙ୍କର 5, ଅପସନ୍ ବି ରହିଛି 6, ଅପସନ୍ ସି ରହିଛି 7 ଏବଂ ଅପସନ୍ ଡି ରହିଛି 9। ଆର କରେକ୍ଟ ଆନ୍ସର୍ ରହିଛି ଅପସନ୍ ବି, ଛଅଟା ଆପଣଙ୍କର ରାମସର ସାଇଟ୍ ରହିଛି ଓଡ଼ିଶାରେ। କ'ଣ କ'ଣ ନା ଆପଣଙ୍କର ପ୍ରଥମେ ରହିଛି ଆପଣଙ୍କର ଭିତରକନିକା, ଭିତରକନିକା ରହିଛି। ଦ୍ୱିତୀୟରେ ଆପଣଙ୍କର ରହିଛି ସାତକୋଶିଆ, ସାତକୋଶିଆ ରହିଛି। ଥାର୍ଡ଼ ରହିଛି ଆପଣଙ୍କର ତାମ୍ପରା, ତାମ୍ପରା। ଫୋର୍ ରହିଛି ଆପଣଙ୍କର ଚିଲିକା, ଜାଣିଥିବେ ଚିଲିକା। ଫାଇଭ୍ ଏ ରହିଛି ଆପଣଙ୍କର ହେଉଛି ହୀରାକୁଦ ଡ୍ୟାମ୍। ସିକ୍ସ ରହିଛି ଆପଣଙ୍କର ଅଂଶୁପା, ଅଂଶୁପା। ଏ ଛଅଟି ଆପଣଙ୍କର ଓଡ଼ିଶାରେ ହେଉଛି ରାମସର ସାଇଟ୍ ବା ୱେଟଲ୍ୟାଣ୍ଡ ସାଇଟ୍ ରହିଛି। ତାହେଲେ ଆପଣ ଭିତରକନିକା କେବେ ମାନ୍ୟତା ପାଇଲା ନା 2002ରେ ଆପଣଙ୍କର ଭିତରକନିକା ମାନ୍ୟତା ପାଇଲା। ଚିଲିକା କେବେ ପାଇଲା ନା 1991ରେ, ସରି, 1981ରେ ଆପଣଙ୍କର ଚିଲିକା ଆପଣଙ୍କର ରାମସର ସାଇଟ୍ର ମାନ୍ୟତା ପାଇଲା। ଇଏ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଯାହାହେଲେ ଆପଣଙ୍କର ଏଥିରେ ଆପଣଙ୍କୁ ଗୋଟେ କୋଶ୍ଚିନ୍ ଦେଖିବାକୁ ମିଳିବ। ଓକେ, ପରବର୍ତ୍ତୀ କୋଶ୍ଚିନ୍ ଯିବା। ପରବର୍ତ୍ତୀ କୋଶ୍ଚିନ୍ ରହିଛି child population small district of Odisha, ଯାହାକି 2011 ଜନଗଣନା ଅନୁସାରେ ଓଡ଼ିଶାରେ ଚାଇଲ୍ଡ ପପୁଲେସନ୍ ସ୍ମଲେଷ୍ଟ ଡିଷ୍ଟ୍ରିକ୍ଟ କିଏ? ଅପସନ୍ ଏ ରହିଛି ଗଞ୍ଜାମ, ଅପସନ୍ ବି ରହିଛି ମୟୂରଭଞ୍ଜ, ଅପସନ୍ ସି ରହିଛି ଦେଓଗଡ଼, ଅପସନ୍ ଡି ରହିଛି ଜଗତସିଂହପୁର। ଏହା ସଠିକ୍ ଆନ୍ସର୍ ରହିଛି ଅପସନ୍ ନମ୍ବର ସି, ଦେଓଗଡ଼, ଯାହାକି ଆପଣଙ୍କର ଦେଓଗଡ଼ ହେଉଛି ଆପଣଙ୍କର ସ୍ମଲେଷ୍ଟ ଡିଷ୍ଟ୍ରିକ୍ଟ ଅଫ୍ ପପୁଲେସନ୍ ଅନୁସାରେ ଓଡ଼ିଶାରେ। ଓକେ, ତାହେଲେ ହାଏଷ୍ଟ କିଏ ରହିଛି ନା ଆପଣଙ୍କର ହାଏଷ୍ଟ ରହିଛି ଆପଣଙ୍କର ଗଞ୍ଜାମ ରହିଛି। ଆପଣଙ୍କର ହାଏଷ୍ଟ ରହିଛି ଆପଣଙ୍କର ଗଞ୍ଜାମ, ସରି, ହାଏଷ୍ଟ ରହିଛି ଆପଣଙ୍କର ଗଞ୍ଜାମ, ଯାହାକି ଆପଣଙ୍କର 2011 ଜନଗଣନା ଅନୁସାରେ ଓଡ଼ିଶାରେ ପପୁଲେସନ୍ ଲାର୍ଜେଷ୍ଟ ଡିଷ୍ଟ୍ରିକ୍ଟ ହେଉଛି ଗଞ୍ଜାମ ରହିଛି। ସେହିପରି ସ୍ମଲେଷ୍ଟ ରହିଛି ଦେଓଗଡ଼। ସେହିପରି ଆପଣଙ୍କର ଏରିଆ ୱାଇଜ୍ରେ ଆପଣଙ୍କର ଲାର୍ଜେଷ୍ଟ ଡିଷ୍ଟ୍ରିକ୍ଟ କିଏ ନା ଆପଣଙ୍କ ମୟୂରଭଞ୍ଜ। ମୟୂରଭଞ୍ଜ ଲାର୍ଜେଷ୍ଟ ଡିଷ୍ଟ୍ରିକ୍ଟ ଆପଣଙ୍କର ଏରିଆ ଅନୁସାରେ। ସେହିପରି ଏରିଆ ଅନୁସାରେ ସ୍ମଲେଷ୍ଟ ଡିଷ୍ଟ୍ରିକ୍ଟ ଯେ ନା ଆପଣଙ୍କର ଜଗତସିଂହପୁର ରହୁଛି ଆପଣଙ୍କର ଏରିଆ ଅନୁସାରେ ସ୍ମଲେଷ୍ଟ ଡିଷ୍ଟ୍ରିକ୍ଟ। ଓକେ, ତା ସହିତ ଆପଣଙ୍କର ରହିଛି ଚାଇଲ୍ଡ ପପୁଲେସନ୍ ବା ଆପଣଙ୍କ ଚାଇଲ୍ଡ ମ୍ୟାରେଜ୍ ଫ୍ରି ଡିଷ୍ଟ୍ରିକ୍ଟ କିଏ ନା ଗଞ୍ଜାମ ମଧ୍ୟ ଚାଇଲ୍ଡ ଡିଷ୍ଟ୍ରିକ୍ଟ। ଆପଣଙ୍କ ଚାଇଲ୍ଡ ମ୍ୟାରେଜ୍ ଡିଷ୍ଟ୍ରିକ୍ଟ ବା ଫ୍ରି ଡିଷ୍ଟ୍ରିକ୍ଟ କାହାକୁ କୁହାଯାଏ ନା ଗଞ୍ଜାମ କୁହାଯାଏ। ଓକେ, ଚାଲନ୍ତୁ ପରବର୍ତ୍ତୀ କ୍ୱେଶ୍ଚିନ୍ ଯିବା। ପରବର୍ତ୍ତୀ କ୍ୱେଶ୍ଚିନ୍ କ'ଣ ରହିଛି ଦେଖିବା। ପରବର୍ତ୍ତୀ କ୍ୱେଶ୍ଚିନ୍ ରହିଛି, ଆପଣଙ୍କ ଦେଖିପାରୁଥିବେ, Mahima Mela festival which district of Odisha? ଆପଣମାନେ ଜାଣିଥିବେ ମହିମା ମେଳା ବା ଆପଣଙ୍କର ଯେଉଁ ଜୋରନ୍ଦା ଯେଉଁ ମେଳା କହନ୍ତି ଯାଇକି, ସେଇଟା ହେଉଛି ସେଇ ମହିମା ମେଳା ବା ଆପଣଙ୍କ ଜୋରନ୍ଦା ମେଳା ଯେଉଁ ଫେଷ୍ଟିଭାଲ୍ ହୁଏ ଓଡ଼ିଶାରେ, ଏଇଟା ଆପଣଙ୍କ କେଉଁ ଡିଷ୍ଟ୍ରିକ୍ଟରେ ରହିଛି? ଅପସନ୍ ଏ ରହିଛି ଜଗତସିଂହପୁର, ଅପସନ୍ ବି ରହିଛି ଜଗତପୁର, ଅପସନ୍ ସି ରହିଛି BBSR, option D ରହିଛି ଢେଙ୍କାନାଳ। ଏହାର କରେକ୍ଟ ଆନ୍ସର୍ ରହିଛି ଆପଣଙ୍କର ଢେଙ୍କାନାଳ, ଅପସନ୍ ଡି ଢେଙ୍କାନାଳ। ଆପଣଙ୍କର ଢେଙ୍କାନାଳ ଡିଷ୍ଟ୍ରିକ୍ଟରେ ଆପଣଙ୍କର ରହିଛି ଜୋରନ୍ଦା ମେଳା ବା ଆପଣଙ୍କର ଯେଉଁ କହନ୍ତି ଏ ଜୋରନ୍ଦା ମେଳା ବା ଆପଣଙ୍କର ମହିମା ମେଳା ମଧ୍ୟ ଏଇ ଡିଷ୍ଟ୍ରିକ୍ଟରେ ପାଳନ କରାଯାଏ। କେଉଁ ଡିଷ୍ଟ୍ରିକ୍ଟ ନା ଢେଙ୍କାନାଳରେ ଆପଣଙ୍କର ଜୋରନ୍ଦା ମେଳା ପାଳନ କରାଯାଏ। ଓକେ, ପରବର୍ତ୍ତୀ କ୍ୱେଶ୍ଚିନ୍ ଯିବା। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖନ୍ତୁ କ'ଣ ରହିଛି ନା first paper mill of Odisha. ଓଡ଼ିଶାର ଫାଷ୍ଟ ପେପର ମିଲ୍ ର ନାଁ କ'ଣ ରହିଛି? ଓକେ, ଅପସନ୍ ଏ ଦେଖିପାରୁଥିବେ ରହିଛି ଆପଣଙ୍କର ପେପର ମିଲ୍ସ କଟକ, ଅପସନ୍ ବି ରହିଛି Orient paper mill, option C ରହିଛି ରାଉରକେଲା ପେପର ମିଲ୍, ଅପସନ୍ ଡି ରହିଛି BBSR। ଏହାର ସଠିକ୍ ଆନ୍ସର୍ ରହିଛି ଆପଣଙ୍କର ଅପସନ୍ ନମ୍ବର ବି ରହିଛି ଓରିଏଣ୍ଟ ପେପର ମିଲ୍ ରହିଛି ଆପଣଙ୍କର। ଏଇଟା କେଉଁ ଡିଷ୍ଟ୍ରିକ୍ଟ ରହିଛି ନା ଆପଣଙ୍କର ଝାରସୁଗୁଡ଼ା, ଯାହାକି ଆପଣଙ୍କର କେଉଁ ଡିଷ୍ଟ୍ରିକ୍ଟ ରହିଛି ନା ଝାରସୁଗୁଡ଼ା।
ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟରେ ଆପଣ ରହିଛି। ଆପଣଙ୍କର କେଉଁ ଡିଷ୍ଟ୍ରିକ୍ଟରେ? ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟ ରହିଛି ଓରିଏଣ୍ଟ ପେପର ମିଲ୍। ଏଇଟା କେବେ ହେଇଥିଲା ନା ଆପଣଙ୍କର 1936, 1936ରେ ଆପଣ ଏଇଟା ପାଳନ ଗଠନ କରାଯାଇଥିଲା। କେବେ ନା 1936ରେ। 1936ରେ ଏଇଟାର ଆପଣଙ୍କର ତିଆରି କରାଯାଇଥିଲା ଝାରସୁଗୁଡ଼ାରେ। ଓକେ, ପରବର୍ତ୍ତୀ କ୍ୱେଶ୍ଚିନ୍ ଯିବା। ପରବର୍ତ୍ତୀ କ୍ୱେଶ୍ଚିନ୍ ରହିଛି କ'ଣ ନା ଆପଣଙ୍କର Kolab Dam, Kolab Dam situated which river? Kolab ଡ୍ୟାମ୍ଟା ଆପଣ କେଉଁ ରିଭର ଉପରେ ତିଆରି କରାଯାଇଛି? ଅପସନ୍ ଏ ରହିଛି ଆପଣଙ୍କର ମହାନଦୀ, ଅପସନ୍ ବି ରହିଛି କୋଲାବ ରିଭର, ଅପସନ୍ ସି ରହିଛି ବ୍ରାହ୍ମଣୀ, ଅପସନ୍ ଡି ରହିଛି ଗଙ୍ଗା। ଏହା ସଠିକ୍ ଆନ୍ସର୍ ରହିଛି ଅପସନ୍ ନମ୍ବର ବି, କୋଲାବ ରିଭର ଉପରେ କୋଲାବ ଡ୍ୟାମ୍ ତିଆରି କରାଯାଇଛି। ତାହେଲେ ଆପଣଙ୍କ ଯେଉଁ କୋଲାବ ଡ୍ୟାମ୍ଟା, ଏଇଟା କେଉଁ ଡିଷ୍ଟ୍ରିକ୍ଟ ରହିଛି ନା ଆପଣଙ୍କର ଏଇଟା କୋରାପୁଟ ଡିଷ୍ଟ୍ରିକ୍ଟରେ। କେଉଁ ଡିଷ୍ଟ୍ରିକ୍ଟ ନା ଆପଣଙ୍କର କୋରାପୁଟ। କୋରାପୁଟ ଡିଷ୍ଟ୍ରିକ୍ଟରେ ଆପଣଙ୍କର ରହିଛି କୋଲାବ ଡ୍ୟାମ୍। ଓକେ, ପରବର୍ତ୍ତୀ କ୍ୱେଶ୍ଚନ୍ ଯିବା। ଏତିକିଟା ଆଜି ଆମର କ୍ୱେଶ୍ଚନ୍ ଥିଲା।